ନମସ୍କାର। ଭୁବନେଶ୍ୱର ଲୁଣ ଖାଉଥିଲେ ସାବଧାନ, ଥରେ ପରଖି ନିଅନ୍ତୁ ଅସଲି ବ୍ରାଣ୍ଡ ନାମରେ ନକଲି ସାମଗ୍ରୀ ବ୍ୟବହାର କରୁନାହାନ୍ତି ତ? ଗତ କିଛି ଘଣ୍ଟା ଭିତରେ ଆପଣ ନକଲି ଲୁଣର କିଛି ଏଭଳି ଖବର ଶୁଣିଥିବେ। ହେଲେ ନ୍ୟୁଜ୍ 8 ଓଡ଼ିଆ ହାତରେ ଯେଉଁ ତଥ୍ୟ ଲାଗିଛି ତାହା ଅସଲି ନକଲି ବିବାଦଠାରୁ ଆହୁରି ଭୟଙ୍କର। ଅସଲି ବ୍ରାଣ୍ଡ ନାଁରେ ରାଜଧାନୀ ବଜାରରେ କେବଳ ନକଲି ଲୁଣ ବିକ୍ରି ହେଉଥିଲା ତାହା ନୁହେଁ, ସମସ୍ତେ କହିଚାଲିଛନ୍ତି ନାମୀ ଦାମୀ ବ୍ରାଣ୍ଡ ଖାଇବା ଲୁଣର ପ୍ୟାକେଟରେ ଭେଜାଲ ଲୁଣ ବିକ୍ରି ହେଉଥିଲା। ହେଲେ ରାଜଧାନୀ ବଜାରରେ ଭେଜାଲ ଲୁଣର କାହାଣୀ ଏତିକିରେ ସରିଯାଉନି। ଖାଲି ଭେଜାଲ ନୁହେଁ, ବିଷାକ୍ତ ଲୁଣ, ଯାହା କିଛି ବି ଅଘଟଣ ଘଟାଇ ଦେଇପାରେ। କାରଣ ରାଜଧାନୀ ଉପକଣ୍ଠ ପାହାଳ ଅଞ୍ଚଳରୁ ଯେଉଁ ଲୁଣ ଜବତ ହୋଇଛି ତାହା ଖାଇବା ଲୁଣ ନୁହେଁ, ବରଂ କାରଖାନାରେ ବ୍ୟବହାର ହେଉଥିବା ଲୁଣ, ଅର୍ଥାତ୍ ଇଣ୍ଡଷ୍ଟ୍ରିଆଲ ସଲ୍ଟ। ପ୍ରଥମେ ଶୁଣି ନିଅନ୍ତୁ ଜବତ ହୋଇଥିବା ଏ ଲୁଣକୁ ନେଇ କ'ଣ କହୁଛନ୍ତି ବିଏମ୍ସି ଅଧିକାରୀ।
ନା, ଆକ୍ଚୁଆଲି ଆମେ ଏଇଟାକୁ ଖବର ପାଇଥିଲୁ, କିଛି ଦିନ ଟ୍ରାକ୍ ଚାଲିଥିଲା ୟା ଉପରେ। ଆମେ ଖବର ପାଇଲୁ ଯେ କିଛିଟା ଟାଟା ସଲ୍ଟର ପ୍ରଡକ୍ସନ୍ ହେଉଛି, ଯେଉଁଟାକି ଅନଏଥିକାଲି ହେଉଛି। ଆମେ ଆଜି ଯେଉଁ ଚଢ଼ଉଟା କଲୁ, ଆମ ପୁରା ବିଏମ୍ସି ଟିମ୍ ସାଙ୍ଗରେ ଆମେ ଆସିଥିଲୁ ୱିଥ୍ ପାହାଳ ପୋଲିସ। ସେଠି ଆମେ ଦେଖିଲୁ ଯେ ଯେଉଁ ରେକ୍ରୁ ଯେଉଁ ସଲ୍ଟ ଗୁଡ଼ାକ ଆସେ, ଯେଉଁଗୁଡ଼ାକ ନର୍ମାଲି ଇଣ୍ଡଷ୍ଟ୍ରିଆଲ ପର୍ପଜ୍ ପାଇଁ ୟୁଜ୍ ହୁଏ, ସେଇ ସଲ୍ଟରୁ ଏଠି ଆରାଉଣ୍ଡ ମୋର୍ ଦେନ୍ 50 କ୍ୱିଣ୍ଟାଲ୍ସ ଅଛି। ଆଉ ସେଗୁଡ଼ାକୁ ଅନପ୍ୟାକ୍ କରିକି ଟାଟା ସଲ୍ଟର ଏକ୍ଜାକ୍ଟ ବ୍ରାଣ୍ଡିଂ ଆଉ ଏକ୍ଜାକ୍ଟ ପଲିଥିନରେ ସେମାନେ ସେଟାକୁ ମ୍ୟାନୁଫ୍ୟାକ୍ଚରିଂ ଚଲେଇଛନ୍ତି। ଅଲମୋଷ୍ଟ ପ୍ରିପେୟାର୍ଡ ପ୍ରଡକ୍ଟ ଅଛି ଆରାଉଣ୍ଡ 70 ପ୍ୟାକେଟ୍ସ, ମାନେ ନିୟର ଆବାଉଟ୍ ମୋର୍ ଦେନ୍ ମାନେ 7 କ୍ୱିଣ୍ଟାଲ୍ସରୁ ଅଧିକା ଲୁଣ ଅଲରେଡ଼ି ପ୍ୟାକ୍ ହେଇକି ଥିଲା, ଗୋଟା ମାର୍କେଟକୁ ଡିସ୍ପୋଜ୍ ହେବାକୁ ଥିଲା। ତେଣୁ ସେଟା ସବୁ ଏବେ ସିଜ୍ କରିଦେଇଛୁ। ଆଣ୍ଡ ଏଇଟା ପୁରା କମ୍ପ୍ଲିଟ୍ ଏଇଟା ହେଲା ଯେଉଁ କୁହନ୍ତି ଫ୍ରଡ୍ କେସ୍, ଯେଉଁଥିରେ ବଡ଼ ବ୍ରାଣ୍ଡକୁ ପୁରା ଏମାନେ ଡୁପ୍ଲିକେଟ୍ କରିକି ମାର୍କେଟକୁ ଛାଡ଼ୁଛନ୍ତି। ତ ୟାକୁ ଆମେ ଇମିଡ଼ିଏଟ୍ ସାମ୍ପଲିଂ ପାଇଁ ପଠେଇଛୁ। ଏଇଟା ତ ଏମିତିକାରେ ବି it is a fraud case, ତା ସାଙ୍ଗେ ସାମ୍ପଲ୍ ରିପୋର୍ଟ ହିସାବରେ ଆମେ କେସ୍ଟା ଫାଇଲ୍ କରିବୁ। ଆଜି 50 କ୍ୱିଣ୍ଟାଲ ତ ଏଠି ର ଲୁଣ ତକ ଅଛି ଆଣ୍ଡ ଆଉ ସେପଟେ 7 କ୍ୱିଣ୍ଟାଲ, ତ ଆରାଉଣ୍ଡ 57 କ୍ୱିଣ୍ଟାଲ୍ସର ର ମେଟେରିଆଲ ଆମେ ସିଜ୍ କରୁ। ସର୍ଫଟା ପୋଲିସ ବେଟର କହିପାରିବେ, ବଟ୍ ସର୍ଫ ବି ଆରାଉଣ୍ଡ ମୋର୍ ଦେନ୍ 50 କ୍ୱିଣ୍ଟାଲ୍ସ ଅଛି। ସର୍ଫଟାକୁ ତାକୁ ଏଷ୍ଟିମେସନ୍ ଚାଲିଛି ଆଣ୍ଡ ତାର ରିପୋର୍ଟିଂ ୱାର୍କଟା ଚାଲିଛି। ନାଇଁ, ଯିଏ ମେନ୍ କଲପ୍ରିଟ୍ ଯିଏ, ସିଏ ଫେରାର ଅଛନ୍ତି, ତ ତାଙ୍କୁ ଧରିବାର ଅଛି। ତାଙ୍କର ଗୋଟେ ୱାର୍କରକୁ ଆମେ ଖାଲି ହୋଲ୍ଡ ଅପ୍ କରି ରଖିଛୁ ଫର୍ ଅଲ୍ ଡକ୍ୟୁମେଣ୍ଟେସନ୍ ୱାର୍କ। କିଛି ଡକ୍ୟୁମେଣ୍ଟସ୍ ବି ପାଇଲୁନୁ, ତେଣୁ ତାପରେ ନେକ୍ସଟ ସର୍ଚ୍ଚରେ ତାଙ୍କୁ ଧରିବା ପାଇଁ ଚାଲିଛି।
ଶୁଣିଲେ ତ ବିଏମ୍ସି ଅଧିକାରୀଙ୍କ ପ୍ରତିକ୍ରିୟା। ତେବେ ଆପଣ ଜାଣିଛନ୍ତି କି ଏହି ଲୁଣ ଆପଣଙ୍କ ଶରୀରକୁ କେତେ କ୍ଷତି ପହଞ୍ଚାଇପାରେ? ଜାଣି ରଖନ୍ତୁ, ଇଣ୍ଡଷ୍ଟ୍ରିଆଲ ଲୁଣରେ ସୋଡିୟମ କ୍ଲୋରାଇଡ୍ର ପରିମାଣ ଅଧିକ ଥାଏ। ଏହା ସାଧାରଣତଃ ଡିଟର୍ଜେଣ୍ଟ ପ୍ରସ୍ତୁତିରେ, ସାବୁନର ପିଏଚ୍ ଲେବୁଲ ବାଲାନ୍ସ କରିବା ପାଇଁ ଏବଂ ସାବୁନର ସଂରକ୍ଷଣ ପାଇଁ ବ୍ୟବହାର ହୁଏ। ଅର୍ଥାତ୍ ସର୍ଫରେ ଥିବା ଲୁଣକୁ ଆପଣଙ୍କୁ ଖାଇବାକୁ ଦିଆଯାଉଥିଲା କହିଲେ କିଛି ଭୁଲ ହେବ ନାହିଁ। ଥରେ ଭାବନ୍ତୁ ତ, ଯଦି ଆପଣ ସାବୁନ ପାଣି କିମ୍ବା ସର୍ଫ ପାଣି ପିଇଦେବେ କ'ଣ ହେବ? ହେଲେ ଅଜାଣତରେ ଯେ କେତେ ଲୋକ ସାବୁନ ଓ ସର୍ଫରେ ବ୍ୟବହାର ହେଉଥିବା ଏଭଳି ଲୁଣକୁ ଖାଇଛନ୍ତି ତାର ହିସାବ କାହା ପାଖରେ ଅଛି? ଖାଲି ରାଜଧାନୀ ନା ରାଜଧାନୀ ବାହାରକୁ ଏ ଲୁଣ ସପ୍ଲାଇ ହୋଇଛି କିଏ ଜାଣିଛି? ଏଭଳି ଲୁଣ ପ୍ଲାଷ୍ଟିକ, ପେପର, ଗ୍ଲାସ୍, ପଲିଷ୍ଟର ତିଆରି ପାଇଁ ବ୍ୟବହାର ହୁଏ। ଥରେ ଚିନ୍ତା କରନ୍ତୁ, ଏହି ଲୁଣ ଯଦି ଆପଣମାନେ ଖାଇଥିବେ ତାର ପ୍ରଭାବ ଆପଣଙ୍କ ଶରୀର ଉପରେ କ'ଣ ପଡ଼ିଥିବ। ପାହାଳ ଥାନା ଶିବଶକ୍ତି ନଗରର ଲେନ୍ 15ର ଏକ ଗୋଦାମ ଘରୁ ଏହି ବିଷାକ୍ତ ଲୁଣ ଜବତ ହୋଇଛି। ଦୀର୍ଘ 2 ବର୍ଷ ଧରି ହୃଷିକେଶ ନାୟକ ଏହି ବେଆଇନ କାରବାର କରିଆସୁଥିଲା। ପୋଲିସ ଓ ବିଏମ୍ସିର ମିଳିତ ଚଢ଼ାଉ ପରେ ଏହି ଘଟଣାର ପର୍ଦ୍ଦାଫାଶ ହୋଇଛି। ହେଲେ ମୁଖ୍ୟ ଅଭିଯୁକ୍ତ କିନ୍ତୁ ଫେରାର ହୋଇଯାଇଛି। ରୋଷେଇ ଘରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏହି ଲୁଣ। ଯାହା ବି ଖାଇବା ପାଇଁ ପ୍ରସ୍ତୁତ କରନ୍ତୁ, ସେଥିରେ ଲୁଣ ହିଁ ସ୍ୱାଦ ଭରିଥାଏ। ହେଲେ ସୈତାନ ହୃଷିକେଶ ଲୁଣ ନାଁରେ ଲୋକଙ୍କୁ ଦେଉଥିଲା ବିଷ। ଭିତରେ ଭିତରେ ଗଣହତ୍ୟାର ବିଷମଞ୍ଜି ବୁଣି ନଥିଲା କି ସୈତାନ ହୃଷିକେଶ ନାୟକ? ଅବିକଳ ଅସଲ ବ୍ରାଣ୍ଡର ପ୍ୟାକେଟରେ ଇଣ୍ଡଷ୍ଟ୍ରିଆଲ ସଲ୍ଟ ଭର୍ତ୍ତି କରୁଥିଲା ମୁଖ୍ୟ ଅଭିଯୁକ୍ତ ହୃଷିକେଶ। ଏହି ଘଟଣା ଦେଖିବା ପରେ ମିଷ୍ଟର ଇଣ୍ଡିଆ ଚଳଚ୍ଚିତ୍ରର ଏକ ଦୃଶ୍ୟ ମନେ ପଡ଼ିଯାଉଛି, ଯେଉଁଠି କିଛି ବ୍ୟକ୍ତି ଡାଲି, ଚାଉଳ ଓ ଖାଦ୍ୟ ପଦାର୍ଥରେ ବିଷାକ୍ତ ଦ୍ରବ୍ୟ ମିଶ୍ରଣ କରି ବିକ୍ରି କରୁଥିଲେ। ଆଉ ଏଭଳି ବିଷାକ୍ତ ଖାଦ୍ୟ ଖାଇ ଲୋକଙ୍କ ଜୀବନ ଯାଉଥିଲା। ଓଡ଼ିଶାର ଏହି ଘଟଣା ବି ବିଷ ଖାଦ୍ୟଠୁ କିଛି କମ୍ ନୁହେଁ। ଏଣୁ ଏହାକୁ ସାଧାରଣ ନକଲି କାରବାର ଭାବି ହାଲକା ଭାବେ ଗ୍ରହଣ କରିବା ଉଚିତ ନୁହେଁ। ଏଭଳି ବିଷାକ୍ତ ଲୁଣ ଯଦି ସ୍ଲୋ ପଏଜନ୍ ଭଳି କାମ କରୁଥିବ, ସଙ୍ଗେ ସଙ୍ଗେ ନହେଲେ ବି ଧୀରେ ଧୀରେ ଆପଣଙ୍କ ଶରୀରର କ୍ଷତି କରିବା ଆରମ୍ଭ କରିଦେଇଥିବ। ହୁଏତ ସଙ୍ଗେ ସଙ୍ଗେ ଏହାର ପ୍ରଭାବ ପଡ଼ିନପାରେ, ହେଲେ ଯଦି କିଛି ମାସ ବା କିଛି ବର୍ଷ ପରେ ଏହାର ପ୍ରଭାବ ଆପଣଙ୍କ ଶରୀର ଉପରେ ପଡ଼ିଲା, ତେବେ ଏଥିପାଇଁ କିଏ ଦାୟୀ ରହିବ? ଅଧିକ ମାତ୍ରାରେ ସୋଡିୟମ କ୍ଲୋରାଇଡ୍ ହୃଦଘାତ, ଉଚ୍ଚ ରକ୍ତଚାପ, କିଡନୀ ଷ୍ଟୋନ୍ ଭଳି ରୋଗର କାରଣ ହୋଇଥାଏ। ମୁଣ୍ଡ ବ୍ୟଥା ସହ ସ୍ନାୟୁତନ୍ତ୍ର ଉପରେ ବି ଏହାର ପ୍ରଭାବ ପଡ଼ିଥାଏ। ଏଣୁ ଲୋକଙ୍କୁ ବିଷ ଦେଇ ଏଭଳି ଭୟଙ୍କର ରୋଗ ବାଣ୍ଟୁଥିବା ହୃଷିକେଶ ଉପରେ କାହିଁକି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ହେବନି? ହାଲକା ଦଫା ଲାଗିଲେ ହୁଏତ କିଛି ଦିନ ଭିତରେ ତାକୁ ଜାମିନ ମିଳିଯିବ। ଏଣୁ ଲୋକଙ୍କୁ ବିଷ ଦେଇ ମୃତ୍ୟୁ ବାଣ୍ଟିବାକୁ ଉଦ୍ୟମ କରିଥିବା ଏହି ଅଭିଯୁକ୍ତ ବିରୋଧରେ ହତ୍ୟା ଉଦ୍ୟମ ଦଫା ଲାଗିବା ଉଚିତ ନୁହେଁ କି? କେମିତି ହୃଷିକେଶ ପାଖରେ ପହଞ୍ଚିବ ପାହାଳ ପୋଲିସ? ଏ ଖବର ଉପରେ ରହିବ ଆମ ନଜର। ବଡ଼ ବଡ଼ ଖବର ଭିତରେ ଏଭଳି ସାଂଘାତିକ ଘଟଣାକୁ ଆମେ କରିବୁନି ଅଣଦେଖା। ତେବେ ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ newsododia.com। ଭିଡ଼ିଓ ଦେଖିବା ପାଇଁ ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ। ସମୟ ସରିଛି, ରହୁଛି, ନମସ୍କାର।